ଚାଲନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାତି ପାହିଲେ ବହୁ ଚର୍ଚ୍ଚିତ ନୂଆପଡ଼ା ଉପନିର୍ବାଚନରେ 2.5 ଲକ୍ଷରୁ ଉର୍ଦ୍ଧ୍ୱ ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ପ୍ରଚାରର ଶେଷ ଦିନରେ ବିଜେପି, ବିଜେଡି, କଂଗ୍ରେସ ସମେତ ସମାଜବାଦୀ ପାର୍ଟି ଓ ସ୍ୱାଧୀନ ପ୍ରାର୍ଥୀ ବିଭିନ୍ନ ଶୈଳୀରେ ପ୍ରଚାର କରିବା ସହ ଭୋଟରକୁ ଆସ୍ଥା ଭାଜନ ହେବାକୁ ଆପ୍ରାଣ ଉଦ୍ୟମ କରିଥିଲେ। ଏହି ଉପନିର୍ବାଚନ ତିନି ପ୍ରମୁଖ ଦଳ ଯଥା ବିଜେଡି, ବିଜେପି ଓ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ। ଜଳୀୟ ବାଷ୍ପ ହ୍ରାସ ସହିତ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଉଛି। କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଭଦ୍ରକ, ଅନୁଗୁଳ, କେଉଁଝର, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଏବଂ ନବରଙ୍ଗପୁର ଆଦି ପାହାଡ଼ିଆ ଜିଲ୍ଲାରେ ପ୍ରବଳ ଶୀତ ପଡୁଛି। ଦାରିଙ୍ଗବାଡ଼ିରେ ପାରଦ 11 ଡିଗ୍ରୀ ଛୁଇଁଥିବା ବେଳେ ଝାରସୁଗୁଡ଼ାରେ 11.7 ଡିଗ୍ରୀ ରେକର୍ଡ କରାଯାଇଛି। ଆଠଟି ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀ ତଳକୁ ଖସି ଆସିଛି। ଫଳସ୍ୱରୂପ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ଥଣ୍ଡା ପଡୁଛି। ବିହାର ରାଜଧାନୀ ପାଟଣାରେ ବଡ଼ ଅଘଟଣ। ପାଟନାରେ ଏକ ବିଲ୍ଡିଂର ଛାତ ଭୁଶୁଡ଼ିବା ଯୋଗୁଁ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଛି। ରାତିରେ ଶୋଇଥିବା ବେଳେ ଛାତ ଗଳି ପଡ଼ିଥିଲା। ସମସ୍ତ ମୃତକ ଗୋଟିଏ ପରିବାର ରହିଥିଲେ। ମୃତକଙ୍କ ମଧ୍ୟରେ ତିନି ଜଣ ନାବାଳକ ରହିଛନ୍ତି। ରବିବାର ରାତିରେ ମାମଲା ପାଟନାର ଦାନାପୁର ଅଞ୍ଚଳରେ ମାନସ ଗାଁରେ ହୋଇଛି। ଗତ ରାତିରେ ଏକ ଘରେ ପରିବାର ଲୋକ ଶୋଇଥିବା ବେଳେ ଛାତ ଭୁଶୁଡ଼ି ପଡ଼ିଥିଲା। ଟେଲିକମ୍ କମ୍ପାନୀ ଜିଓ, ଏୟାରଟେଲ୍ ଆଉ ଭୋଡାଫୋନ୍ ଆଇଡିଆ ନିଜର କୋଟି କୋଟି ଗ୍ରାହକଙ୍କୁ ଦେବାକୁ ଯାଉଛନ୍ତି ବଡ଼ ଝଟକା। କାହିଁକି ନା ଖୁବ୍ ଶୀଘ୍ର ମହଙ୍ଗା ହେବାକୁ ଯାଉଛି ମୋବାଇଲ ରିଚାର୍ଜ। ନୂଆ ରିପୋର୍ଟ ଅନୁସାରେ ଆସନ୍ତା ମାସ 1 ତାରିଖରେ ମୋବାଇଲ ରିଚାର୍ଜ ପ୍ଲାନ୍ 10ରୁ 12% ବୃଦ୍ଧି ପାଇପାରେ। ଯାହା ହେଲେ ବର୍ତ୍ତମାନ 199 ଟଙ୍କା ଥିବା ରିଚାର୍ଜ ପ୍ଲାନ୍ର ଦାମ ବୃଦ୍ଧି ପାଇ 299 ଟଙ୍କା ହେବା ସହିତ 899 ଟଙ୍କିଆ ରିଚାର୍ଜ ପ୍ଲାନ୍ 999 ଟଙ୍କାକୁ ବୃଦ୍ଧି ପାଇବ। ସରକାର ମହିଳାମାନଙ୍କ ସୁରକ୍ଷା ଓ ସମ୍ମାନକୁ ଦୃଷ୍ଟିରେ ରଖି ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ବହୁ ବିବାହ ପ୍ରଥାକୁ ନିଷିଦ୍ଧ କରିବା ପାଇଁ ଏକ ନୂଆ ଆଇନ ଅଣାଯାଇଛି। ସରକାରଙ୍କ ଉଦ୍ଦେଶ୍ୟ ହେଉଛି କୌଣସି ମହିଳା ଯେପରି ଦୁଇଟି ବିବାହ କିମ୍ବା ପ୍ରତାରଣା ଯୋଗୁଁ ସାମାଜିକ କିମ୍ବା ଆର୍ଥିକ କଷ୍ଟ ନ ଭୋଗନ୍ତି, ତାହା ସୁନିଶ୍ଚିତ କରିବା। ତେବେ ମହିଳାମାନଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ରୋକିବାକୁ ସରକାର ପ୍ରାଧାନ୍ୟ ଦେଉଛନ୍ତି। ଲ୍ୟାଣ୍ଡଫଲ୍ ପରେ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼ ପୁଙ୍ଗ ୱଙ୍ଗ। ଫିଲିପାଇନ୍ସର ଅରୋରା ପ୍ରଦେଶର ଲ୍ୟାଣ୍ଡଫଲ୍ କରିଛି ଟାଇଫୁନ୍। ଗତକାଲି ରାତି 9ଟା 10ରେ ଲୁଜନର ଆରୋରା ନିକଟରେ ଲ୍ୟାଣ୍ଡଫଲ୍ କରିଛି। ଲ୍ୟାଣ୍ଡଫଲ୍ ବେଳେ ପ୍ରବଳ ବର୍ଷା ସହ 230 କିଲୋମିଟର ବେଗରେ ପବନ ବହିଥିଲା। ପ୍ରଭାବରେ ସମୁଦ୍ରରେ 5 ମିଟର ଉଚ୍ଚର ଜୁଆର ବି ଆସିଥିଲା। 1600 କିଲୋମିଟର ଯାଏଁ ମହାବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି।